ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମର ତିଆରି ଚାଲିଛି ଆମ ମୋଟୁର ଘର। ଆଉ ଆଗକୁ ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ଘର କାମ ଚାଲିଛି। ଆମ ମୋଟୁ ପୁରା ଖୁସି ଜଣେ। ଦେଖନ୍ତୁ, ବର୍ତ୍ତମାନ ଆମର କାମ ଆରମ୍ଭ ଚାଲିଛି। ଆମ ଛୁଆର ଘର ତିଆରି ଚାଲିଛି। ୟୁଟ୍ୟୁବର ଆସୁନି କାହିଁକି? ଜେଜେମା କଣ ଡେକୋରେସନ ଦଉଛି? କେମିତି କଣ ଦିଆହବ ନା କଣ?
ୟା ଭିତରେ ବା ରଡ ରହିବ, ରଡ ରହିକି ମାଲ ଢଳା ହବ।
ଏ ତାକୁ କଣ କହିଲା? ରଡ ଡାଇରେକ୍ଟ ଉଠେଇ ଦିଅ। ବୋରିଂ ଯେତେବେଳେ କରୁଥିଲେ ନା, କହିଲା ରଡ ଡାଇରେକ୍ଟ ଉଠେଇ ଦଉନ, କାହିଁ କାଟୁଛ, କାହିଁ କାଟୁଛ? ଏଇ
ଗବୁ ଭାଇ ଡାକୁଚା।
ଯା, କାହିଁ କହୁଛୁ ତା କହ ନା, ସେପଟିକି ଗନେ ସେ କାମ କରିପାରିବ।
ଠିଆ ହେଇ କହିବ।
କଣ ତୋର କଣ ଦରକାର ତାକୁ କହ, ସିଏ ସବୁ କଥା ବୁଝିବ। ଏଇ ବାସ। କହ, କୋଉଟା ମୂଳକୁ କେମିତି ଯିବା? କରୁଛି ଏବେ। ତୁ ଇନଷ୍ଟାରେ ପକେଇବୁ ଯଦି କହୁନୁ, ମୁଁ ତୋର କରିଦେବି। ବର୍ତ୍ତମାନ ଦେଖନ୍ତୁ, କାମ ପୁରା ଜୋରଦାର ଉପରେ ଚାଲିଛି। ମିସ୍ତ୍ରୀ ବାବୁ ପାଖରେ ଅଛନ୍ତି। ହାର୍ଡ ପରିଶ୍ରମ ହେଇଗଲା, ସେଥିପାଇଁ ବିଡ଼ି ଲଗେଇଲେ। ଏବେ କାମଟା ଠିକ ହବ ନା କଣ? ଏବେ କାମଟା ଠିକ ହବ। ଭଲ ଚାଲୁ ଚାଲୁ। ନବୀନ, ତୁ କଣ ଧୂପ ରଖିବୁ? ଦୌଡ଼ିକି ଯାଉଛୁ। ହଁ, କଣ ଦେଖିଆ, କଣ ରଖିବୁ? ରଖ, କଣ ରଖିବୁ ବେ?
ଏକୁ ରଖିବନି।
ଏ ଇଆଡ଼େ ଅନଉନୁ।
ତାକୁ ରଖିବନି।
କଣ ରଖିବୁ କହ।
ଆଉ ସବୁ ଦଉଛି, ଆମେ କଣ କରିବୁ? ବାସନ ମଜା ସାବୁନ ଲାଗିବନି।
ଏଇଟା କେତେ ଟଙ୍କା ନବ କହୁନ?
ଏଟା ଖାଲି ରଖିଲେ 70 ଟଙ୍କା।
ଖାଲି ସେଣ୍ଟ ଦେଇକି ନେଇ ଆସିବ।
କୋଉଟା ନା, ବଢିଆ ବାସ୍ନା, ବହୁତ ଦିନ ପଳେଇବ।
ନବୀନ, ରଖୁନୁ।
ବହୁତ ଦିନ ପଳେଇବ। ମୋର ଏକୁ ଦରକାର ନାହିଁ। ଏକୁ ଦରକାର ନାହିଁ, ଏଗୁଡ଼ା ସବୁ ଦରକାର ନାହିଁ।
କୋଉଟା ଲାଗିବ?
ସେଗୁଡ଼ା ତ କିଛି ଦରକାର ନାହିଁ।
ଲାଇଟରଟା ଦରକାର। ଏଗୁଡ଼ା ଆମର ସବୁ ଅଛି, ତାକୁ ନେଇ କଣ?
ଦେଖନ୍ତୁ, ବର୍ତ୍ତମାନ ଧୂପ ଆସିଛି 100 ଟଙ୍କାରେ, 7 ପ୍ରକାର। ଆମର କିଛି ରଖାରଖି ନାହିଁ, ଏବେ ଚାଲିବା। ଦେଖନ୍ତୁ କାମ କିପରି ସବୁ ଚାଲିଛି। ତାପରେ ଯୋଡ଼ି ଥାନ୍ତୁ। ଆମ ସାଙ୍ଗରେ ଅଛନ୍ତି, ସାଥିରେ ଅଛନ୍ତି ଆମର ହଗରା ଗୌତମ ଆନ୍ନା।
ଗୌତମ ସାହୁ।
ଆଉ ତାଙ୍କ ସାଇଡ଼ରେ ୟାକୁ ତ ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ଜଲ୍ଦି ଜଲ୍ଦି। ଅମାନିଆ ମନ ପୁଅ, କାମ ଚାଲିଛି ନା? ଏଇଟା କଣ ବର୍ତ୍ତମାନ ଚାଲିଛି?
ବକ୍ସ।
ଯାଉଛି।
ଯାଉଅଛି।
ତା ଭିତରେ କଣ ପଡିବ?
ଭିତରେ ପୁରେଇକି ତାକୁ ସିମେଣ୍ଟ ବାଲି ପୁରେଇଦବା।
ତତେ ପୁରେଇକି ସିମେଣ୍ଟ ବାଲି ପୁରା ହବ। ତୁ ନା ଆମ୍ପୁଡି ପକେଇଲୁଣୁ, ଆମ୍ପୁଡି ପକେଇଲୁଣୁ ସବୁ, ତତେ ପୁରା ହବ ବୋଲି ଭିତରେ।
ସେଇ ନିଜେ ସଫା କରୁଛି।
ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।